ଜୟ ଜଗନ୍ନାଥ। ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ବାତ୍ୟା ବର୍ତ୍ତମାନ ତାହାର ତାଣ୍ଡବ ଦେଖାଇବା ଆରମ୍ଭ କରିଦେଲାଣି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇସାରିଛି। ଆଗକୁ ଆଜି ରାତି ପାଖରୁ ଖୁବ୍ ଅଧିକ ମାତ୍ରାରେ ପବନର ମାତ୍ରା ବୃଦ୍ଧି ପାଇବା ସହିତ ପ୍ରଳୟଙ୍କରୀ ବର୍ଷା ସହିତ ପବନର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ଆପଣମାନେ କ୍ଲିଅର ହୋଇସାରିଥିବେ, ଧାମରାରୁ କେନ୍ଦ୍ରାପଡ଼ା ମଧ୍ୟରେ ଏଇ ଯେଉଁ ବାତ୍ୟାଟି ଆସୁଛି, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିଯିବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ପାଖାପାଖି 145 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହୁଛି, ବର୍ତ୍ତମାନ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି। ଆଉ ସବୁଠୁ ବଡ଼ କଥା କି ସମୁଦ୍ରର ଜୁଆର ପାଖାପାଖି 4ରୁ 5 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିପାରେ। ସମ୍ପୂର୍ଣ୍ଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଗଜପତି, ଗଞ୍ଜାମ ଯେତିକି ବି ରହିଲା ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ସବୁ ଜିଲ୍ଲାମାନଙ୍କରେ ଏ ବାତ୍ୟାର ପ୍ରବଳ ମାତ୍ରାରେ ପ୍ରଭାବ ପଡ଼ିବ। କିନ୍ତୁ ସବୁଠୁ ଅଧିକ ଏହାର ସେଣ୍ଟରରେ ରହିବ କେଉଁ ଜିଲ୍ଲା, ଯେଉଁଠିକି ମହାପ୍ରଳୟଙ୍କରୀ ତାଣ୍ଡବ କରିବ, ସେ ଜିଲ୍ଲା ତିନୋଟି ହେଲା ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏ ତିନୋଟି ଜିଲ୍ଲାରେ ସବୁଠୁ ଏହାର ଅଧିକ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ତାପରେ ପରେ ସବୁଠୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ପ୍ରଭାବ ରହିବ? ବାଲେଶ୍ୱର, ଯାଜପୁର, କଟକ, ପୁରୀ, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ସେକେଣ୍ଡାରୀ ଷ୍ଟେଜ୍ରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ପରେ ପରେ ସୁନ୍ଦରଗଡ଼, ତା ସହିତ ଏପଟେ ଆପଣଙ୍କର ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, ନିହାତି ଆଲର୍ଟ ରୁହନ୍ତୁ। ପର୍ଟିକୁଲାରଲି ଜାଣିକି ରଖନ୍ତୁ, ଯେଉଁ ହିଟ୍ କରିବ କେନ୍ଦ୍ରାପଡ଼ାରୁ ଆଉ ଧାମରା ମଧ୍ୟରେ କେଉଁ ବ୍ଲକରେ ସବୁଠୁ ଅଧିକ ଏ ବାତ୍ୟା ତାର ତାଣ୍ଡବ ଦେଖେଇବ, ସେ ବ୍ଲକ ଗୁଡ଼ିକ ହେଲା ଭଦ୍ରକ ଜିଲ୍ଲାର ଧାମରା, ଚାନ୍ଦବାଲି, ବାସୁଦେବପୁର, ଧାମନଗର। ଏଇ ବ୍ଲକ ଗୁଡ଼ିକରେ ସବୁଠୁ ଅଧିକ ମହାତାଣ୍ଡବ ଏ ବାତ୍ୟାର ଦେଖିବା ପାଇଁ ମିଳିବ। ପରେ ପରେ ସେମିତି ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ରାଜନଗର, ଭିତରକନିକା, ତା ସହିତ ମହାକାଳପଡ଼ା ଏସବୁ ବ୍ଲକ ମାନଙ୍କରେ ମଧ୍ୟ ପ୍ରଚଣ୍ଡ ତାଣ୍ଡବ ଦେଖିବା ପାଇଁ ମିଳିବ ଏଇ ଯେଉଁ ବାତ୍ୟା ଲ୍ୟାଣ୍ଡଫଲ୍ କଲା ସମୟରେ ଆଉ ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ପରେ। ତା ସହିତ ବାଲେଶ୍ୱରରେ ସେମିତି ଆପଣଙ୍କର ବାଲେଶ୍ୱର, ଭୋଗରାଇ, ବାଲିଆପାଳ ଏସବୁ ବ୍ଲକ ମାନଙ୍କରେ, ତା ସହିତ ବସ୍ତା ଏସବୁ ବ୍ଲକ ମାନଙ୍କରେ ମଧ୍ୟ ସବୁଠୁ ଅଧିକ ତାର ତାଣ୍ଡବ ଦେଖିବା ପାଇଁ ମିଳିବ। ସେମିତି ଏରସମା ପାଖରୁ ନେଇକି ପାରାଦ୍ୱୀପ ପର୍ଯ୍ୟନ୍ତ, ସେପଟେ ଆପଣଙ୍କର ପୁରୀ ପାଖରୁ ନେଇକି ଏପଟେ ଆପଣଙ୍କର ଯାଜପୁର, ବିଭିନ୍ନ ଜିଲ୍ଲାମାନଙ୍କରେ ଏହାର ଅଧିକ ତାଣ୍ଡବ ରହିବ। ପବନର ବେଗ ପାଖାପାଖି 150 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେ ପାଇଁ ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, ନିହାତି ସତର୍କ ସଚେତନ ରୁହନ୍ତୁ, ସୁରକ୍ଷିତ ସ୍ଥାନରେ ଯାଇକି ରୁହନ୍ତୁ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଏବଂ ସବୁଯାକ ଏମର୍ଜେନ୍ସି ଆଉ ଏସେନ୍ସିଆଲ ଡିପାର୍ଟମେଣ୍ଟକୁ ଡିପ୍ଲୟମେଣ୍ଟ ବର୍ତ୍ତମାନ କରିଦିଆଯାଇଛି। ସରକାରଙ୍କ ତରଫରୁ 500ରୁ ଉର୍ଦ୍ଧ୍ୱ ସେଲ୍ଟର ସେଣ୍ଟର ମଧ୍ୟ କରାଯାଇଛି। ଆପଣମାନେ ସୁରକ୍ଷିତ ସ୍ଥାନରେ ଯାଇକି ରହିଯାଆନ୍ତୁ। ବର୍ଷା ପବନ ଯେହେତୁ ଆରମ୍ଭ ହୋଇଗଲାଣି, ଘର ବାହାରକୁ ଆଉ ଜମାରୁ ବାହାରନ୍ତୁ ନାହିଁ। କଚ୍ଚା ଘରେ, ମାଟି ଘରେ କିମ୍ବା ଦୁର୍ବଳ ପକ୍କା ଘରେ ଆପଣ ରୁହନ୍ତୁ ନାହିଁ। ଉଚ୍ଚ ସ୍ଥାନରେ ରୁହନ୍ତୁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ତା ସହିତ ସରକାରଙ୍କର ସବୁ ଗାଇଡ଼ଲାଇନ୍ ଯାକ ମାନନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା ପବନ ଆରମ୍ଭ ହେଲାଣି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରନ୍ତୁ। କାରଣ ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ ରଖିପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।